କଳାହାଣ୍ଡି କେସିଙ୍ଗା ଥାନା ଜାତୀୟ ରାଜପଥ 26 ଖଜୁରୀପଡ଼ା ନିକଟରେ ବାରମ୍ବାର ଦୁର୍ଘଟଣା ଘଟୁଛି। ଗତ 3 ମାସ ମଧ୍ୟରେ ଚାରିଗୋଟି ଦୁର୍ଘଟଣା ଘଟିଥିବା ବେଳେ ତିନି ଜଣଙ୍କର ମୃତ୍ୟୁ ଘଟିଛି। ଆଜି ସକାଳୁ ଭୋରରେ ଏକ ବୋଲେରୋ ପିକଅପ୍ ଗଛରେ ପିଟି ହେବା ଫଳରେ ଡ୍ରାଇଭର ଦୀର୍ଘ 2 ଘଣ୍ଟା କାଳରୁ ଉର୍ଦ୍ଧ୍ୱ ଚାପି ହୋଇ ରହିଥିଲା। କେସିଙ୍ଗା ଅଗ୍ନିଶମ ବିଭାଗ ପାଖରେ ଗ୍ୟାସ୍ କଟର ମେସିନ୍ ନଥିବାରୁ ଭବାନୀପାଟଣା ଅଗ୍ନିଶମ ବିଭାଗ ପକ୍ଷରୁ ଗ୍ୟାସ୍ କଟର ମେସିନ୍ ଆସିଥିଲା। ପରେ ପୋଲିସ ତାକୁ କାଟି 2 ଘଣ୍ଟା ବିଳମ୍ବରେ ଡ୍ରାଇଭରକୁ ବାହାର କରିଥିଲା। ଡ୍ରାଇଭର ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ ଭବାନୀପାଟଣା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଏହି ବୋଲେରୋ ପିକଅପ୍ ବଲାଙ୍ଗୀର ପଟରୁ ଆସି ଗଛରେ ପିଟି ହୋଇଥିଲା। ଗ୍ୟାସ୍ କଟରରେ କାଟି ତାଙ୍କ ଉଦ୍ଧାର କରାଯାଇଥିଲା। ତେବେ ଏଠି କଥା ଉଠୁଛି, ଜାତୀୟ ରାଜପଥ ବିଭାଗ ବ୍ଲାକ୍ ସ୍ପଟ୍ କଥା କହୁଥିବା ବେଳେ ସେହି ବ୍ଲାକ୍ ସ୍ପଟ୍କୁ ଚିହ୍ନଟ କରି କାହିଁକି ପଦକ୍ଷେପ ନେଉନାହିଁ? ଫଳରେ ବାରମ୍ବାର ଦୁର୍ଘଟଣା ଘଟୁଛି ଆଉ ଖଜୁରୀପଡ଼ା ମୌତ କା କୁଆଁ ସାଜିଛି।